ସାରା ରାଜ୍ୟରେ ଅସହ୍ୟ ଜାଡ଼। ଆଜିଠୁ ଶୀତର ପ୍ରକୋପ ସାମାନ୍ୟ କମିବା ସମ୍ଭାବନା, ହେଲେ ଅଧିକାଂଶ ଅଞ୍ଚଳରେ ଦେଖାଦେବ ଘନ କୁହୁଡ଼ି। 25 ତାରିଖ ଯାଏ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ସୂଚନା। ଜମ୍ମୁ କାଶ୍ମୀର ଚାନ୍ଦିଲି ଗାଁରେ ମୋର୍ଟାର ବିସ୍ଫୋରଣରେ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ସେପଟେ ପୁଞ୍ଚରେ 4 ଯବାନ ଶହୀଦ ହେବା ପରେ ଚାଲିଛି ସର୍ଚ୍ଚ ଅପରେସନ। ପୁଞ୍ଚ ଓ ରାଜୌରୀରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ଫ୍ରାନ୍ସରେ ଅଟକ 303 ଭାରତୀୟ ଥିବା ବିମାନ। ମାନବ ଚାଲାଣ ସନ୍ଦେହରେ ଅଟକ ରଖି ତଦନ୍ତ କରୁଛି ଫ୍ରାନ୍ସ। ଦୁବାଇରୁ ନିକରାଗୁଆ ଯାଉଥିଲା ରୋମାନିଆର ଚାର୍ଟର ଫ୍ଲାଇଟ୍। ତଦନ୍ତ କରୁଛି ଫ୍ରାନ୍ସର ସଂଗଠିତ ଅପରାଧ ନିରୋଧୀ ୟୁନିଟ୍ ଜୁନାଲକୋ। ନୂଆଦିଲ୍ଲୀରେ ବିଜେପିର ଉଚ୍ଚ ପଦାଧିକାରୀଙ୍କ ବୈଠକର ଆଜି ଦ୍ୱିତୀୟ ଦିନ। 24 ଲୋକସଭା ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା। ଓଡ଼ିଶାରୁ ଯୋଗ ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଓ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ। ଜାନୁଆରୀ 3 ତାରିଖରେ ହାଜର ହେବାକୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଦ ଦୁର୍ନୀତି ମାମଲାରେ କ୍ରମାଗତ ସମନ ପରେ ଇଡିରେ ହାଜର ହେଉନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପିତ। ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ବାହାରିଲା ଶୋଭାଯାତ୍ରା। ରାଜପୁରୋହିତଙ୍କ ପାରମ୍ପରିକ ପୂଜାର୍ଚ୍ଚନା ପରେ ଶୁଭସ୍ତମ୍ଭ ସ୍ଥାପିତ। ଏବଂ ଆସୁଛି ବଡ଼ଦିନ। ଯୀଶୁଙ୍କ ଜନ୍ମଦିନ ପାଇଁ ବଜାର ସରଗରମ। ଲୋକେ କିଣୁଛନ୍ତି ବିଭିନ୍ନ ପ୍ରକାରର ସାମଗ୍ରୀ। କିଏ ସାନ୍ତା କ୍ଲଜ୍ ତ କିଏ ଷ୍ଟାର ତ କିଏ ସ୍ନୋବଲ୍। ଘରେ ଘରେ ସଜା ଚାଲିଛି ଏକ୍ସମାସ ଟ୍ରି।